ଦାବି କରି ବିଫଳ ହୋଇଥିବା ଭୂମିହୀନଙ୍କ ଅସନ୍ତୋଷ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ବିଭିନ୍ନ ଅଞ୍ଚଳର ଭୂମିହୀନମାନେ ଘରଡିହ ପଟ୍ଟା ଦାବି କରି ବିଫଳ ହୋଇଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ତହସିଲଦାରଙ୍କୁ ଭେଟି ଅଭିଯୋଗ ଦାଖଲ କରିବା ସହିତ 15 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ଘରଡିହ ଯୋଗାଇ ଦିଆନଗଲେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ଭୂମିହୀନଙ୍କ ତରଫରୁ ଚାଷୀ ମୂଲିଆ ସଂଘ ଚେତାବନୀ ଦେଇଥିବା ଜଣାଯାଇଛି। ସୂଚନା ମୁତାବକ, ବାରୋ, ବିଲଣା ଓ ଦୋଳସାହିରେ ବିଭିନ୍ନ ସ୍ଥାନରେ ସରକାରୀ ଜାଗା ଜବରଦଖଲ କରି ରହିଆସୁଥିବା 31 ଜଣ ଭୂମିହୀନଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ରାସନ କାର୍ଡ, ଆଧାର କାର୍ଡ, ଜାତିଗତ ପ୍ରମାଣପତ୍ର ସହିତ ଆବାସିକ ପ୍ରମାଣପତ୍ର ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ଯାହାଫଳରେ ସେମାନଙ୍କର ସାଧାରଣ ଜୀବନଯାପନରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ବିଗତ ବର୍ଷ ବର୍ଷ ଧରି ସେମାନେ ଭୂମିହୀନ ହୋଇଥିବା ଏବଂ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ତହସିଲଦାରଙ୍କ ପକ୍ଷରୁ ସେମାନଙ୍କୁ ନ୍ୟାୟ ମିଳୁନଥିବାର ଅଭିଯୋଗ ହୋଇଛି। ସୋମବାର ଏହି 31 ଜଣ ଭୂମିହୀନ ମିଳିତ ଭାବେ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହିତ ଏଥିରେ ବ୍ୟତିକ୍ରମ ହେଲେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୁନା ଦାସ ଆଜ୍ଞା।
କ'ଣ ହେଇଛି, ଆପଣ ତହସିଲ ଆସିଛନ୍ତି?
ହଉଛି ମାନେ କ'ଣ, ଆମେ ସେଇ ନଈ ହାତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ ଆଜ୍ଞା। ଆମର କିଛି ଜାଗା ବାଡ଼ି ନାହିଁ କି ପଟା ପାଉତି କିଛି ନାହିଁ। ଠାକୁରଙ୍କ ଦ୍ୱାରା ଆମେ ସେଇଠି ଭଲରେ ରହିକି ଖରାପ ରହୁଛୁ, ଭଲ ରହୁଛୁ, ଭଲ ରହୁଛୁ। ହେଲେ କ'ଣ, ଆମେ ଟିକେ ଜାଗା ବାଡ଼ି ଆଗ ଠାକୁରଙ୍କ ଦ୍ୱାରା ନାହିଁ। ମାନେ ଖୋଲି କହୁଛୁ, ସେଟା PW ଜାଗା, ଏଟା ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ଉପରେ ରହିଛି। କିନ୍ତୁ ଆମର ସେଠି ଜାଗା ବାଡ଼ି କିଛି ପଟା ପାଉତି ନାହିଁ ଆଜ୍ଞା। ଆମେ ସେଇ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ଆଜ୍ଞା। ମୂଳ ଲୋକ ଘର ମାନେ ଆମ ବାପା ମା ମାଗି ଖାଆନ୍ତି, ମାଗି ଖାଇ ବୁଲାବୁଲି କରନ୍ତି। ଆମେ ଜାତିର ଯେଉଁ ସବାକିଆ କାଳ ଆଜ୍ଞା, ଯାତ୍ରା ବୁଲିକି ଖାଆନ୍ତି, ଖାଇତେ ଖାଇତେ ଆସିକି ସେଇଠି ସ୍ଥାପକ ରହିଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମ ଜାଗା ବାଡ଼ି କିଛି ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ଆଜ୍ଞା ସାହାଯ୍ୟ ମାଗୁଛୁ, ଆମକୁ ଟିକେ ଗୋଟେ ଜାଗା ଅଧଘଣ୍ଟା ଦେଲେ ଆମେ ଗୋଟେ ଯାଇକି ଟିକେ ଚଳିବୁ। 30 ବର୍ଷ ହେଇଗଲାଣି ଆଜ୍ଞା।